ଦେଖନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଫିଜିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଏବଂ ଆନ୍ସାର୍, ଯେଉଁଥିରେ କି ଆପଣମାନଙ୍କର LSI, forest guard ଏବଂ ଆପଣଙ୍କର ଫରେଷ୍ଟର ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର ମାର୍ଚ୍ଚ ମାସରେ ପରୀକ୍ଷା, ସେଥିପାଇଁ ସମୟ ବିଳମ୍ବ ନକରି ଚାଲନ୍ତୁ ଆମେ କ୍ୱେଶ୍ଚେନ୍ ଆନ୍ସାର୍ ଡିସ୍କସନ୍ କରିବା। ଦେଖନ୍ତୁ ପିଲେ, ପ୍ରଥମ କ୍ୱେଶ୍ଚେନ୍ଟି କ'ଣ ଦେଲା? କହୁଛି, the instrument that measure and the record the relative humidity of air. ଆପଣଙ୍କର ରିଲେଟିଭ୍ ହ୍ୟୁମିଡ଼ିଟି ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟଟି ଦରକାର ହୋଇଥାଏ? କେଉଁଟା ପିଲେ? ଆପଣଙ୍କର ହାଇଡ୍ରୋମିଟର, ହାଇଗ୍ରୋମିଟର, ଲାକ୍ଟୋମିଟର ନା ଆପଣଙ୍କର ବାରୋମିଟର? କେଉଁଟା ହେବ ପିଲେ? ସଠିକ୍ ଆନ୍ସର୍ଟି ହେବ କ'ଣ ପିଲେ? ହାଇଗ୍ରୋମିଟର। ମାନେ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ ପିଲେ, which of the following pair of physical quantity have the same dimensional? ସେ କହୁଛି ଆପଣଙ୍କର ଏଇ ମଧ୍ୟରୁ କେଉଁ ଦୁଇଟି ପେୟାର ହେଉଛି ଆପଣଙ୍କର physical quantity have the same dimensional? କେଉଁ ଦୁଇଟା ଆପଣଙ୍କର, କେଉଁ ପେୟାରଟା ଆପଣଙ୍କର ହେବ? ସଠିକ୍ ଆନ୍ସର୍ କ'ଣ ହେବ ପିଲେ? ଆପଣଙ୍କର ୱାର୍କ ଆଣ୍ଡ ଏନର୍ଜି ହେବ ପିଲେ। କେଉଁଟା? ଅପସନ୍ ନମ୍ବର ସି, ୱାର୍କ ଆଉ ଏନର୍ଜି ହେଉଛି ଆପଣଙ୍କର କ'ଣ? ଆପଣଙ୍କର ସେମ୍ ଡାଇମେନସନାଲ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, the atmospheric air held to the earth by କ'ଣ? The atmospheric air held to the earth by କ'ଣ? ଆପଣଙ୍କର ଗ୍ରାଭିଟି ହେବ ନା ଆପଣଙ୍କର ୱିଣ୍ଡସ୍ ହେବ ନା ଆପଣଙ୍କର କ୍ଲାଉଡ୍ ହେବ ନା ଆପଣଙ୍କର ରୋଟେସନ୍ ଅଫ୍ ଆର୍ଥ ହେବ? କେଉଁଟା ହେବ ପିଲେ ସଠିକ୍ ଆନ୍ସର୍? କେଉଁଟା ହେବ? ଆପଣଙ୍କର ଗ୍ରାଭିଟି ହେଇଯିବ, ମାନେ ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଚାଲନ୍ତୁ 4 ନମ୍ବର କ୍ୱେଶ୍ଚନ୍ଟି ଦେଖିବା। 4 ନମ୍ବର କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ, amount of water vapour in the atmosphere in measure in term of. କେଉଁଟା ହେବ ପିଲେ? କେଉଁଟା ହେବ କ'ଣ? ଆପଣଙ୍କର ଅପସନ୍ ନମ୍ବର ଏ ଯିବ, ହ୍ୟୁମିଡ଼ିଟି। ଆପଣଙ୍କର ଅପସନ୍ ନମ୍ବର ଏ ଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, a light year is a measure of, ମାନେ light year is measure of, କେଉଁଥିରେ ଆପଣଙ୍କର ଲାଇଟ୍ ଇୟରଟା ମେଜର କରାଯାଏ? କେଉଁଥିରେ ପିଲେ? ଆପଣଙ୍କର ସ୍ପିଡ଼ ନା ଆପଣଙ୍କର ଭେଲୋସିଟି ନା ଆପଣଙ୍କର ଡିଷ୍ଟାନ୍ସ ନା ଆପଣଙ୍କର ଟାଇମ୍? କେଉଁଥିରେ ପିଲେ? କେଉଁଥିରେ କ'ଣ? କେଉଁଥିରେ ପିଲେ? ଆପଣଙ୍କର ଡିଷ୍ଟାନ୍ସ, ମାନେ ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, the temperature which has the same reading on the both Fahrenheit and Celsius scale କେତେ ଡିଗ୍ରୀ ଆପଣଙ୍କର ହେବ? 40 ଡିଗ୍ରୀ ହେବ ନା ଆପଣଙ୍କର -40 ଡିଗ୍ରୀ ହେବ ନା ଆପଣଙ୍କର -34 ଡିଗ୍ରୀ ନା ଆପଣଙ୍କର -140 ଡିଗ୍ରୀ? କେଉଁଟା ପିଲେ ସଠିକ୍ ଆନ୍ସର୍? -40 ଡିଗ୍ରୀ ପିଲେ, -40 ଡିଗ୍ରୀ। ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ସବୁଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ ରହୁଛି, ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ରହୁଛି। ଦେଖନ୍ତୁ 7 number question, ozone layer above the surface of earth provide and shield against. କ'ଣ ହେବ ପିଲେ? ଓଜୋନ ଲେୟାରଟା କେଉଁଥିରେ ଆପଣଙ୍କର ସର୍ଫେସରେ ଆର୍ଥରେ ପ୍ରୋଭାଇଡ଼ ହୁଏ? କ'ଣ? ଅଲ୍ଟ୍ରା ଭାୟୋଲେଟ୍ ରେଜ୍। କେଉଁଥିରେ ପିଲେ? Option number B, ultra violet rays, ମାନେ ଅପସନ୍ ନମ୍ବର ବି ଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। କହୁଛି, which of the following property is generally found in non metal? ଏଇ ଭିତରୁ କେଉଁ ପ୍ରପର୍ଟିଟା ଆପଣଙ୍କର ଗୋଟେ ନନ୍ ମେଟାଲ? କେଉଁଟା ଆପଣଙ୍କର, କେଉଁଟା ହେବ ସଠିକ୍ ଆନ୍ସର୍ କୁହନ୍ତୁ ପିଲେ? କେଉଁଟା ହେବ ସଠିକ୍ ଆନ୍ସର୍? କେଉଁଟା ହେବ ପିଲେ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ କେଉଁଟା ହେବ ଆପଣଙ୍କର? ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ବ୍ରିଟଲନେସ୍ ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 1 ମାଇକ୍ରନଟା ଆପଣଙ୍କର କେତେ? 1 ମାଇକ୍ରନଟା କେତେ? କେଉଁଟା ହେବ? 0.1 ନା ଆପଣଙ୍କର 0.01 ନା ଆପଣଙ୍କର 0.001 ନା ଆପଣଙ୍କର 0.001? କେଉଁଟା ହେବ ପିଲେ ଆପଣଙ୍କର ସଠିକ୍ ଆନ୍ସର୍? କେଉଁଟା? 0.001 ହେବ ଆପଣଙ୍କର ସଠିକ୍ ଆନ୍ସର୍। କେଉଁଟା ହେବ ପିଲେ ସଠିକ୍ ଆନ୍ସର୍? ଅପସନ୍ ନମ୍ବର ସି ଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କହୁଛି, the motion of a body that repeat itself after a regular interval of time is. କେଉଁଟା ହେବ ପିଲେ? କେଉଁଟା ହେବ? କ'ଣ କେଉଁଟା ହେବ ପିଲେ? A periodic motion. A periodic motion, ମାନେ ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, 1 bar is equal to କେତେ ହେବ? 1 bar is equal to କେତେ? 10 to the power 5 pascal. Option number C ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍।
ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ correct answer. The weight of body act through the center of କ'ଣ ହେବ ପିଲେ? The weight of body act through the center of କ'ଣ ହେବ ପିଲେ? ସଠିକ୍ ଆନ୍ସର୍ଟି କ'ଣ ହେବ? ଆପଣଙ୍କର ଗ୍ରାଭିଟି ହେଇଯିବ, ମାନେ ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ସେ କହୁଛି ଆପଣଙ୍କର relative humidity is express as, ଆପଣଙ୍କର ରିଲେଟିଭ୍ ହ୍ୟୁମିଡ଼ିଟି ଆପଣଙ୍କର କେଉଁଥିରେ ଏକ୍ସପ୍ରେସ୍ କରାଯାଏ? ଆପଣଙ୍କର ଗ୍ରାମରେ ନା ଆପଣଙ୍କର କିଲୋଗ୍ରାମରେ ନା ଆପଣଙ୍କର ପରସେଣ୍ଟେଜରେ ନା ଆପଣଙ୍କର ରେସିଓରେ? କେଉଁଥିରେ ପିଲେ? ରିଲେଟିଭ୍ ହ୍ୟୁମିଡ଼ିଟିଟା ଆପଣମାନେ ମନେ ରଖିଥିବେ, ସବୁବେଳେ କେଉଁଥିରେ? ପରସେଣ୍ଟେଜରେ ଆପଣଙ୍କର ଏକ୍ସପ୍ରେସ୍ କରାଯାଏ, ମାନେ ଅପସନ୍ ନମ୍ବର ସି ଯେଉଁ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନଟି କ'ଣ ଦେଲା? Which of the following have the same unit? Which of the following have the same unit? କେଉଁଟାରେ ଆପଣଙ୍କର ସେମ୍ ୟୁନିଟ୍? ଆପଣଙ୍କର ୱାର୍କ ଆଣ୍ଡ ପାୱାର ନା ଆପଣଙ୍କର torque and moment of inertia ନା ଆପଣଙ୍କର ୱାର୍କ ଆଣ୍ଡ ଟର୍କ ନା ଆପଣଙ୍କର ଟର୍କ ଆଣ୍ଡ ଆଙ୍ଗୁଲାର ମୋମେଣ୍ଟମ୍? କେଉଁଟା ପିଲେ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଆପଣଙ୍କର? ଆପଣଙ୍କର ୱାର୍କ ଆଣ୍ଡ ଟର୍କ, ମାନେ ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ଦେଖନ୍ତୁ ଆପଣ, distance of star are measure in କ'ଣ କହିଲା? ଡିଷ୍ଟାନ୍ସ ଅଫ୍ ଷ୍ଟାର କେଉଁଥିରେ ମେଜର କରାଯାଏ ପିଲେ? ଏଟା ଆପଣମାନେ ସମସ୍ତେ ଜାଣିଥିବେ, କେଉଁଥିରେ? ଆପଣମାନେ ଲାଇଟ୍ ଇୟରରେ ଏଟାକୁ ମେଜର କରିପାରନ୍ତି ସାଇଣ୍ଟିଷ୍ଟ ମାନେ। ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, which of the following is a scalar quantity? ଆପଣଙ୍କର କେଉଁଟା ଗୋଟେ ସ୍କାଲାର କ୍ୱାଣ୍ଟିଟି? ସେ କହୁଛି ଭେଲୋସିଟି ନା ଫୋର୍ସ ନା ଆପଣଙ୍କର ଆଙ୍ଗୁଲାର ମୋମେଣ୍ଟ ନା ଆପଣଙ୍କର ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ? କେଉଁଟା ଗୋଟେ ସ୍କାଲାର କ୍ୱାଣ୍ଟିଟି ପିଲେ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଆପଣଙ୍କର? Option number D, electrostatic potential. Option number D ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which of the following is not a vector quantity? Which of the following is not a vector quantity? ଏଇ ଭିତରୁ କେଉଁଟା ଗୋଟେ ଆପଣଙ୍କର ଭେକ୍ଟର କ୍ୱାଣ୍ଟିଟି ନୁହେଁ? ଆପଣଙ୍କର ସ୍ପିଡ ନା ଆପଣଙ୍କର ଭେଲୋସିଟି ନା ଆପଣଙ୍କର ଟର୍କ ନା ଆପଣଙ୍କର ଡିସପ୍ଲେସମେଣ୍ଟ? କେଉଁଟା ହେବ ପିଲେ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଇଯିବ କେଉଁଟା ପିଲେ? ଆପଣଙ୍କର ସ୍ପିଡଟା ଗୋଟେ ଆପଣଙ୍କର କ'ଣ ଭେକ୍ଟର କ୍ୱାଣ୍ଟିଟି ନୁହେଁ। ଆପଣଙ୍କର ଭେଲୋସିଟିଟା ଗୋଟେ ଆପଣଙ୍କର ଭେକ୍ଟର କ୍ୱାଣ୍ଟିଟି, ଡିସପ୍ଲେସମେଣ୍ଟ, ଟର୍କ ଏଗୁଡ଼ାକ ସବୁ ଭେକ୍ଟର କ୍ୱାଣ୍ଟିଟିରେ ଯାଉଛି, କିନ୍ତୁ ଆପଣଙ୍କର ସ୍ପିଡଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି ନୁହେଁ, ମାନେ ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ correct answer. When water freezes, its density, ଆପଣଙ୍କର ଡେନ୍ସିଟିଟା କ'ଣ ହୁଏ ଯେତେବେଳେ ୱାଟରଟା ଫ୍ରିଜେସ୍ ହୁଏ, ଯେତେବେଳେ ବରଫ ହୁଏ? ଆପଣଙ୍କର ଡିକ୍ରିଜେସ୍ ହୁଏ ନା ଆପଣଙ୍କର ବିକମ୍ ଜିରୋ ହୁଏ ନା ଆପଣଙ୍କର ରିମେନ୍ କନଷ୍ଟାଣ୍ଟ ହୁଏ ନା ଆପଣଙ୍କର ଇନକ୍ରିଜେସ୍ ହୁଏ? କ'ଣ ହୁଏ ପିଲେ ସେତେବେଳେ ୱାଟରଟା କ'ଣ ହୁଏ ଯେତେବେଳେ ଫ୍ରିଜେସ୍ ହୁଏ, ମାନେ ବରଫରେ ପରିଣତ ହୁଏ? ଡେନ୍ସିଟିଟା ସେତେବେଳେ କ'ଣ ହୁଏ ପିଲେ? ଡିକ୍ରିଜେସ୍ ହୁଏ। ମନେ ରଖିବେ ପିଲେ, ଡିକ୍ରିଜେସ୍ ହୁଏ, ମାନେ ଅପସନ୍ ନମ୍ବର ଏ ଯୋଉ ପିଲେ କ'ଣ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, the amount of matter in a ball of steel is its କ'ଣ ହେବ? The amount of matter in a ball of steel is its କ'ଣ ହେବ? ୱେଟ୍ ନା ଆପଣଙ୍କର ମାସ୍ ନା ଆପଣଙ୍କର ଡେନ୍ସିଟି ନା ଆପଣଙ୍କର ଭଲ୍ୟୁମ୍ ହେବ? କେଉଁଟା ହେବ ସଠିକ୍ ଆନ୍ସର୍ ପିଲେ? ସଠିକ୍ ଆନ୍ସର୍ କ'ଣ ଆପଣଙ୍କର ମାସ୍ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର, the SI unit of luminous emittance is କ'ଣ ହେବ? କେଉଁଟା ହେବ ସଠିକ୍ ଆନ୍ସର୍ ଆପଣଙ୍କର ଲୁମିନିୟସର ଆପଣଙ୍କର SI unit? Lux, ମାନେ ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ correct answer. The washing machine work on the principle of କ'ଣ ହେବ ପିଲେ? The washing machine work on the principle of କ'ଣ ହେବ? ସେଣ୍ଟ୍ରିଫ୍ୟୁଗେସନ୍, ମାନେ ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର, 0 Kelvin is equivalent to, ଆପଣଙ୍କର ଜିରୋ କେଲଭିନ୍ଟା କାହା ସହିତ ଇକ୍ୱିଭାଲେଣ୍ଟ? 273 ନା -273 ସେଲସିୟସ୍ ନା ଆପଣଙ୍କର 0 ଡିଗ୍ରୀ ସେଲସିୟସ୍ ନା ଆପଣଙ୍କର 100 ଡିଗ୍ରୀ ସେଲସିୟସ୍? କାହା ସହିତ ପିଲେ? -273 ସେଲସିୟସ୍, ମାନେ ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? Two vector are said to be equal if, ପିଲା, two vector are said to be equal if କ'ଣ କହୁଛି? Only their magnitude are same ନା only their direction are same ନା ଆପଣଙ୍କର both magnitude and direction are same ନା ଆପଣଙ୍କର magnitude are same, both direction are opposite? କେଉଁଟା ହେବ ପିଲେ ସଠିକ୍ ଆନ୍ସର୍?
ସଠିକ୍ ଆନ୍ସର୍ କେଉଁଟା ହେବ ଆପଣଙ୍କର? Both magnitude and direction are same, ମାନେ ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ correct answer. What is the unit of relative density? କେଉଁଟା ହେବ ପିଲେ ରିଲେଟିଭ୍ ଡେନ୍ସିଟିର ଗୋଟେ ୟୁନିଟ୍ ବୋଲି? କେଜି ବାଇ ମିଟର ନା କେଜି ବାଇ ମିଟର ସ୍କୋୟାର ନା କେଜି ବାଇ ମିଟର କ୍ୟୁବ୍ ନା ଆପଣଙ୍କର ଇଟ୍ ହାଜ୍ ନୋ ୟୁନିଟ୍? କେଉଁଟା ହେବ ପିଲେ ଆପଣଙ୍କର? କେଜି ବାଇ ମିଟର ବି ହେବ ନାହିଁ ଆପଣଙ୍କର, କେଜି ବାଇ ମିଟର ସ୍କୋୟାର ବି ହେବ ନାହିଁ, କେଜି ବାଇ ମିଟର କ୍ୟୁବ୍ ବି ହେବ ନାହିଁ। ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ correct answer, it has no unit. ତାପରେ ଦେଖନ୍ତୁ, ଆକ୍ସନ୍ ଆଣ୍ଡ ରିଆକ୍ସନ୍ କ'ଣ କହିଲା ପିଲେ? Action and reaction always act on same body ନା ଆର୍ ଇକ୍ୱାଲ୍ ଇନ୍ ମାଗ୍ନିଚ୍ୟୁଡ୍ ନା ଆର୍ ଇନ୍ ସେମ୍ ଡାଇରେକ୍ସନ୍ ନା ଅଲୱେଜ୍ ଆକ୍ଟ ଇନ୍ ଇଣ୍ଡିପେଣ୍ଡେଣ୍ଟଲି? କେଉଁଟା ହେବ ପିଲେ ସଠିକ୍ ଆନ୍ସର୍? କେଉଁଟା ହେବ ପିଲେ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେବ option number B, are equal in magnitude. Action and reaction are equal in magnitude, option number B ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଲା ପିଲେ ଦେଖନ୍ତୁ, the SI unit of acceleration is. ଆପଣଙ୍କର ଆସିଲିରେସନ୍ର ଆପଣଙ୍କର SI ୟୁନିଟ୍ଟା କ'ଣ ଆପଣଙ୍କର? ମିଟର ପର ସେକେଣ୍ଡ ସ୍କୋୟାର ନା ଆପଣଙ୍କର ମିଟର ପର ସେକେଣ୍ଡ ନା ଆପଣଙ୍କର ସେକେଣ୍ଡ ପର ମିଟର ନା ଆପଣଙ୍କର ସେକେଣ୍ଡ ପର ମିଟର ସ୍କୋୟାର? କେଉଁଟା ହେବ ପିଲେ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ କ'ଣ ହେବ? ମିଟର ପର ସେକେଣ୍ଡ ସ୍କୋୟାର, ମାନେ ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ସବୁ ଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ ରହୁଛି। ଆପଣଙ୍କର LSI ପରୀକ୍ଷାରେ ନିହାତି ଆସିଲା ଭଳିଆ କ୍ୱେଶ୍ଚନ୍ ରହୁଛି। ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ହେବ LSI forest guard, ଆପଣଙ୍କର ଫରେଷ୍ଟର, ଆପଣଙ୍କର କେଉଁ ମାସରେ ହେବ? ଆସନ୍ତା ମାସ ହେବ, ମାର୍ଚ୍ଚ ମାସରେ। ଆପଣଙ୍କ ପାଖରେ ବହୁତ କମ୍ ସମୟ ଅଛି। ଆପଣମାନେ ପ୍ରିପାରେସନ୍କୁ ଜୋରଦାର କରନ୍ତୁ, ସମୟକୁ ବିଳମ୍ବ କରନ୍ତୁ ହିଁ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, ଲେଖା ହେଇଛି ହାଉ ମେନି, ଏଇଟା ପିଲେ ମିଷ୍ଟେକ୍ ଅଛି, ଏଠି ଯେଉଁ ଇ ଅଛି ସେ ଡବ୍ଲୁ ହେବ। How many watts are there in metric horse power? କେତେ ପିଲେ? କେତେ ପିଲେ? 736 ନା ଆପଣଙ୍କର 646 ନା ଆପଣଙ୍କର 546 ନା ଆପଣଙ୍କର 446? କେତେ ପିଲେ? କେତେ ହେବ ପିଲେ? ସଠିକ୍ ଆନ୍ସର୍ ହେବ କ'ଣ? 736 ପିଲେ। କେତେ? 736, ମାନେ ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, the SI unit of average velocity is. ଆପଣଙ୍କର SI unit of average ଭେଲୋସିଟିର କ'ଣ ହେବ? ମିଟର ବାଇ ସେକେଣ୍ଡ ନା କିଲୋମିଟର ବାଇ ସେକେଣ୍ଡ ନା ମିଟର ବାଇ ସେକେଣ୍ଡ ସ୍କୋୟାର ନା ଆପଣଙ୍କର ମିଟର ପର ସେକେଣ୍ଡ? କେଉଁଟା ହେବ ପିଲେ ସଠିକ୍ ଆନ୍ସର୍? ମିଟର ବାଇ ସେକେଣ୍ଡ, ମାନେ ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେ କହୁଛି the slope of distance time graph show dash. କ'ଣ ଆସିଲିରେସନ୍ ହେବ ନା ଆପଣଙ୍କର ମୋମେଣ୍ଟମ୍ ହେବ ନା ଆପଣଙ୍କର ମାସ୍ ହେବ ନା ଆପଣଙ୍କର ସ୍ପିଡ଼ ହେବ? କେଉଁଟା ହେଇଯିବ ପିଲେ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଇଯିବ କେଉଁଟା ପିଲେ? ଆପଣଙ୍କର ସ୍ପିଡ଼ ହେଇଯିବ ଆପଣଙ୍କର କ'ଣ ସଠିକ୍ ଆନ୍ସର୍, ମାନେ ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, 1 pascal is equal to କେତେ ହେବ? କେତେ? 1 newton meter minus 2 to the power 2। ତାପରେ ନେକ୍ସଟ କ୍ୱେଶ୍ଚନ୍ କେତେ ହେବ? ମାନେ 30 ନମ୍ବର କ୍ୱେଶ୍ଚନ୍ଟା ବୁଝିପାରିଲେ ପିଲେ? ମାନେ ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ 31 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସେ କହୁଛି 1 କିଲୋ ୱାଟ୍, 1 କିଲୋ ୱାଟ୍ଟା କେତେ ପିଲେ? କେତେ ହେବ? 3.6 into 10 to the power 6, ମାନେ କେଉଁଟା ହେବ ପିଲେ ସଠିକ୍ ଆନ୍ସର୍? ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 32 number question, a nautical mile 1 equal to କେତେ ହେବ? କେତେ ହେବ ପିଲେ? ଏଟା ମନେ ରଖିଥିବେ ପିଲେ, କେତେ? 1852 ମିଟର। କେତେ ପିଲେ? 1852 ମିଟର, ମାନେ ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। କ'ଣ କହିଲା ଦେଖନ୍ତୁ ପିଲେ, the SI unit of radioactivity is. କ'ଣ ହେବ ପିଲେ ଆପଣଙ୍କର? ଆମ୍ପିୟର ହେବ ନା ଆପଣଙ୍କର ବ୍ୟାକ୍ୱାରେଲ୍ ହେବ ନା ଆପଣଙ୍କର ଡେସିବାଲ ହେବ ନା ଆପଣଙ୍କର କୋବାଲ୍ଟ ହେବ? କ'ଣ ହେବ ପିଲେ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ବ୍ୟାକ୍ୱାରେଲ୍ ହେବ ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କହୁଛି which of the following is the SI unit of temperature? ସମସ୍ତେ ପିଲେ ଜାଣିଥିବେ ଆପଣଙ୍କର ଟେମ୍ପରେଚର ପିଲେ SI unit କ'ଣ? ଟେମ୍ପରେଚର SI unit ହେଉଛି ଆପଣଙ୍କର କ'ଣ? କେଲଭିନ୍ ପିଲେ। କ'ଣ? କେଲଭିନ୍, ମାନେ ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, Identify the unit of measurement of energy. ସେ କହିଲେ identify the unit of measurement of energy. କ'ଣ ହେବ ପିଲେ ସଠିକ୍ ଆନ୍ସର୍? ଆମ୍ପିୟର ନା ଆପଣଙ୍କର ଜୁଲ୍ ନା ଆପଣଙ୍କର ଭୋଲ୍ଟ ନା ଆପଣଙ୍କର ୱାଟ୍? କେଉଁଟା ହେଇଯିବ ପିଲେ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ କେଉଁଟା ହେବ? ଆପଣଙ୍କର ଅପସନ୍ ନମ୍ବର ବି, ଜୁଲ୍ ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, ସେ କହୁଛି SI unit of temperature. ଏ କ୍ୱେଶ୍ଚନଟା ପିଲେ ରିପିଟ୍ ହେଇଯାଇଛି। ଟେମ୍ପରେଚର SI unit କ'ଣ ପିଲେ? କେଲଭିନ୍। ମାନେ ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which of the following scientist developed the theory of relativity? କୋଉଟା ହେବ ପିଲେ? କେଉଁ ସାଇଣ୍ଟିଷ୍ଟ ଆପଣଙ୍କର ଡେଭଲପ୍ କରିଥିଲେ ରିଲେଟିଭିଟିର ଆପଣଙ୍କର? କିଏ? ଆଲବର୍ଟ ଆଇନଷ୍ଟାଇନ୍ ପିଲେ, ମନେ ରଖିଥିବେ ଆଲବର୍ଟ ଆଇନଷ୍ଟାଇନ୍। ମାନେ ଅପସନ୍ ନମ୍ବର ଡି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which of the following instrument is used to measure electromotive force? ଆପଣଙ୍କର ଏଇ ଭିତରୁ କେଉଁ ଇନଷ୍ଟ୍ରୁମେଣ୍ଟଟା ଆପଣଙ୍କର ମେଜର କରାଯାଏ ଇଲେକ୍ଟ୍ରୋମୋଟିଭ ଫୋର୍ସକୁ? କେଉଁଟା ଆପଣଙ୍କର? ଅପସନ୍ ନମ୍ବର ସି, ପୋଟେଣ୍ଟିଓମିଟର। ମାନେ ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ correct answer. What is the SI unit of measuring pressure? ଆପଣଙ୍କର ପ୍ରେସର ମାପିବା ପାଇଁ ଆପଣଙ୍କର SI unit କ'ଣ ପିଲେ? କ'ଣ? ପାସ୍କାଲ। ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଲା, what is the represent by the product of force with displacement in the direction of force? କୋଉଟା ପିଲେ? କୋଉଟା ହେବ ପିଲେ? ୱାର୍କ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ୱାର୍କ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, ସେ କହୁଛି ଆପଣଙ୍କର heat from the sun reaches of the earth by. ସେ କହୁଛି heat from the sun reaches the earth କ'ଣ ହେବ? ରିଫ୍ଲେକ୍ସନ୍ ହୁଏ ନା ଆପଣଙ୍କର କଣ୍ଡକ୍ସନ୍ ହୁଏ ନା ଆପଣଙ୍କର ରେଡ଼ିଏସନ୍ ହୁଏ ନା ଆପଣଙ୍କର କନଭେକ୍ସନ୍ ହୁଏ? କୋଉଟା ହେଇଯିବ ପିଲେ ସଠିକ୍ ଆନ୍ସର୍? କୋଉଟା ହେଇଯିବ ପିଲେ ସଠିକ୍ ଆନ୍ସର୍? ଆପଣଙ୍କର ରେଡ଼ିଏସନ୍ ହୁଏ। କୋଉଟା? ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। କୋଉଟା ପିଲେ? ଅପସନ୍ ନମ୍ବର ସି ପିଲେ। କୋଉଟା? ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ମୁଁ ସରିରେ ଏ କହିଦେଲି, ସରି ପିଲେ। Among the following material sound travel fastest? କ'ଣ ହେବ ପିଲେ? ଷ୍ଟିଲ୍ ହେବ ନା ଆପଣଙ୍କର ଏୟାର ହେବ ନା ଭାକ୍ୟୁମ୍ ହେବ ନା ଆପଣଙ୍କର ୱାଟର ହେବ? କୋଉଟା ହେଇଯିବ ପିଲେ ସଠିକ୍ ଆନ୍ସର୍? ଷ୍ଟିଲ୍ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, the surface tension of water on adding detergent to it କ'ଣ ଇନକ୍ରିଜେସ୍ ନା ଆପଣଙ୍କର ଡିକ୍ରିଜେସ୍ ନା ଆପଣଙ୍କର ନୋ ଚେଞ୍ଜ ନା ଆପଣଙ୍କର ବିକମ୍ ଜିରୋ? କୋଉଟା ହେବ ପିଲେ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଇଯିବ ପିଲେ କ'ଣ ଆପଣଙ୍କର ଡିକ୍ରିଜେସ୍ ହୁଏ। ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେ କହୁଛି ଆପଣଙ୍କର water boil at a lower temperature on the hills because. ଏଇଟା ହେବ କୋଉଟା ପିଲେ ଆପଣଙ୍କର? ଯେତେବେଳେ ଆପଣଙ୍କର ୱାଟରଟା ବଏଲ୍ ଆଟ୍ ଲୋୟର ଟେମ୍ପରେଚରରେ ହୁଏ ଦ ହିଲ୍ because କ'ଣ ହେବ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କ କ'ଣ? There is a decrease in air pressure on the hills. ମାନେ ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ correct answer. Option number C ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, the pitch of sound depend on its କ'ଣ ହେବ? ଫ୍ରିକ୍ୱେନ୍ସି ନା ଆପଣଙ୍କର ଇଣ୍ଟେନ୍ସିଟି ନା ଆପଣଙ୍କର ଭେଲୋସିଟି ନା ଆପଣଙ୍କର ଆମ୍ପ୍ଲିଚ୍ୟୁଡ୍? କୋଉଟା ହେଇଯିବ ପିଲେ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଫ୍ରିକ୍ୱେନ୍ସି। ମାନେ ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ correct answer. Water is used in hot water bag because କ'ଣ ହେବ ପିଲେ? It is easily obtained ନା ଆପଣଙ୍କର it is cheaper and is not harmful ନା ଆପଣଙ୍କର it has high specific heat ନା ଆପଣଙ୍କର it is easy to heat water? କୋଉଟା ହେଇଯିବ ସଠିକ୍ ଆନ୍ସର୍ ପିଲେ? କୋଉଟା ହେଇଯିବ ଆପଣଙ୍କର? It has high specific heat. Option number C ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେ କହିଲା ତ ଏର୍ଥ is a କ'ଣ ଗୁଡ୍ ରିଫ୍ଲେକ୍ଟର ନା ଆପଣଙ୍କର ନନ୍ ଅବଜର୍ବର ଅଫ୍ ହିଟ୍ ନା ଆପଣଙ୍କର କୋଉଟା ହେବ ସଠିକ୍ ଆନ୍ସର୍? କୋଉଟା ହେଇଯିବ ପିଲେ ଆପଣଙ୍କର? Good absorber and good radiator of heat. ମାନେ ଅପସନ୍ ନମ୍ବର ସି ହେଇଯିବ ପିଲେ କ'ଣ correct answer. Good absorber and good radiator of heat. Option number C ହେଇଯିବ ପିଲେ କ'ଣ correct answer. The ordinary and maximum tolerance limit of sound by human beings is କ'ଣ ହେବ?
ଆପଣଙ୍କର 50 ଡିବିରୁ 70 ଡିବି, ନା ଆପଣଙ୍କର 60 ଡିବିରୁ 80 ଡିବି, ନା ଆପଣଙ୍କର 65ରୁ 75 ଡିବି, ନା ଆପଣଙ୍କର 70ରୁ 85 ଡିବି? କେଉଁଟା ହେଇଯିବ ପିଲେ ସଠିକ୍ ଆନ୍ସର୍? କେଉଁଟା ହେଇଯିବ ପିଲେ ସଠିକ୍ ଆନ୍ସର୍? ଆପଣଙ୍କର ଅପସନ୍ ନମ୍ବର ବି, 60 ଡିବିରୁ କେତେ? 80, ଆପଣଙ୍କର 80 ଡିବି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, a real gas can act an ideal gas in କ'ଣ ହେବ? High pressure and low temperature, ନା ଆପଣଙ୍କର low pressure and high temperature, ନା ଆପଣଙ୍କର high pressure and high temperature, ନା ଆପଣଙ୍କର low pressure and low temperature? କେଉଁଟା ହେଇଯିବ ପିଲେ ସଠିକ୍ answer? Low pressure and high temperature, ମାନେ ଅପସନ୍ ନମ୍ବର ବି ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, loudness of sound depend on କ'ଣ ହେବ? Loudness of sound depend on frequency, ନା ଆପଣଙ୍କର ୱେଭ୍ ଲେନ୍ଥ, ନା ଆପଣଙ୍କର ଆମ୍ପ୍ଲିଚ୍ୟୁଡ଼, ନା ଆପଣଙ୍କର ପିଚ୍? କେଉଁଟା ହେଇଯିବ ପିଲେ ସଠିକ୍ ଆନ୍ସର୍? ଆମ୍ପ୍ଲିଚ୍ୟୁଡ଼ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଟୋଟାଲ୍ ଆପଣଙ୍କର ଫିଜିକ୍ସର ଆପଣଙ୍କର ଟୋଟାଲ୍ କେତେଟି କ୍ୱେଶ୍ଚନ୍? ଟୋଟାଲ୍ 50ଟି କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଲେ। ଆଉ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିବେ, ଆପଣଙ୍କର ବାୟୋଲୋଜିର ଟୋଟାଲ୍ 50ଟି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରାହେଇଛି। ଆପଣମାନେ ସେଇ ଭିଡ଼ିଓକୁ ବି ଯାଇକି ଦେଖିଦେବେ ଆଉ ଏଇ ଭିଡ଼ିଓଟିକୁ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେବେ। ଦେଖନ୍ତୁ, ତଳେ ରହୁଛି ଆପଣଙ୍କର କ'ଣ? ଆପଣଙ୍କର ଆନ୍ସର୍ କି। ଏଇ ଆନ୍ସର୍ କି ଗୁଡ଼ାକ ଟେଲିଗ୍ରାମରେ ଛାଡ଼ିଦେବି, ପ୍ଲସ୍ ତା ସହିତ ପିଡିଏଫ୍କୁ ଛାଡ଼ିଦେବି। ପିଡିଏଫ୍ ଫାଇଲ୍ ଛାଡ଼ି ଦେଇ ସାରିଲା ପରେ ଆପଣମାନେ ଏହାକୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇସାରିକିରି ଆପଣମାନେ ପିଡିଏଫ୍ ଫାଇଲ୍କୁ ଡାଉନଲୋଡ଼୍ କରିଦେବେ ଏବଂ ଆପଣମାନଙ୍କର ରିଭିଜନ୍ କରିବା ପାଇଁ ଆପଣମାନଙ୍କୁ ସୁବିଧା ହେବ। ଆଉ ଯେଉଁମାନେ ତ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ କିପରି ଭିଡ଼ିଓ ଆଣିଲେ ଆପଣମାନେ ବେନିଫିଟ୍ ପାଇପାରିବେ। କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଧନ୍ୟବାଦ ବନ୍ଧୁଗଣ।